ଜମିବାଡ଼ି ବିବାଦକୁ ନେଇ ଲଙ୍କାକାଣ୍ଡ। ଦିଅର ଭୁଲିଗଲା ହିତାହିତ ଜ୍ଞାନ। ସାମାନ୍ୟ ଜାଗା ଟିକିଏ ପାଇଁ ନିଜ ଭାଉଜକୁ ଅତି ନିର୍ମମ ଭାବେ ଆକ୍ରମଣ କରିଲା। ଆଉ ଆକ୍ରମଣରେ ଗୁରୁତର ହୋଇ ଭାଉଜ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନୁନ୍ଦଢିଆ ନୂଆଗାଁ ଗ୍ରାମରେ। ନୂଆଗାଁ ଗ୍ରାମର ଆରତୀ ରାଉତ ନିଜ ଜମି ଉପରେ ଘର ତିଆରି କରିଛନ୍ତି। ଉକ୍ତ ଘର ତିଆରି ପୂର୍ବରୁ ଜମିବାଡ଼ିକୁ ନେଇ ଥିବା କଥାକୁ ଆରତୀ ଏବଂ ତାଙ୍କ ଦିଅର ଶରତଚନ୍ଦ୍ର ରାଉତଙ୍କ ସମେତ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଜମିବାଡ଼ିକୁ ନେଇ ଆରମ୍ଭ କରିଥିଲା ବିବାଦ। ଆରତୀ ଯେଉଁ ସ୍ଥାନରେ ଘର ତିଆରି କରୁଛନ୍ତି, ସେହି ସ୍ଥାନକୁ ଦିଅର ଶରତଚନ୍ଦ୍ର ଆସି ଏଠାରେ କ'ଣ ପାଇଁ ଘର ତିଆରି କରୁଛ ବୋଲି କହିବା ସହ ଗାଳିଗୁଲଜ କରିଥିଲେ। ଏହା ସହିତ ଘରର ଅର୍ଦ୍ଧନିର୍ମିତ କାନ୍ଥକୁ ଗୋଇଠା ମାରି ଭାଙ୍ଗି ଦେଇଥିଲେ।
ଆମେ ଘର କାମ ଆରମ୍ଭ କରିଥିଲୁ ଆଉ ଶୁଭ ପକା ଦିନ ସିଏ ନିଜେ ପ୍ରେଜେଣ୍ଟ ଥିଲେ ଆଉ ଆମ ଘରେ ଖାଇକି ମଧ୍ୟ ଯାଇଥିଲେ। ତାପରେ ଫାଉଣ୍ଡେସନ୍ ଗାତ ଖୋଳା ଯାଇଛି, ତାପରେ ଘର ଗ୍ରେଡ଼ବିନ୍ ପର୍ଯ୍ୟନ୍ତ ବି କଥା ଯାଇଛି। ଦେଖନ୍ତୁ, ଗ୍ରେଡ଼ବିନ୍ ବି ପଡ଼ିଯାଇଛି। ଆଉ ଗ୍ରେଡ଼ବିନ୍ ପଡ଼ି ସାରିଲା ପରେ ମାସେ ପାଖାପାଖି ଘର କାମ ବନ୍ଦ ଥିଲା। ଆଉ କାଲି ଯେତେବେଳେ ଘର କାମ ଷ୍ଟାର୍ଟ ହେଇଛି, କିଛି ଲୋକଙ୍କର ସହାୟତାରେ ଯେଉଁ ମିସ୍ତ୍ରୀମାନଙ୍କ ପାଇଁ ଘର କାମ କାଲି ଷ୍ଟାର୍ଟ ହେଇଛି, ହଠାତ୍ ବାପ ପୁଅ ଆଉ ନିଜ ମା, ଯେଉଁ ଶରତ ଚନ୍ଦ୍ର ରାଉତ, ତାଙ୍କ ବାପା ଭଗବାନ ରାଉତ ଆଉ ତାଙ୍କ ସ୍ତ୍ରୀ ହେଉଛି ସତ୍ୟଭାମା ରାଉତ, ତିନି ଜଣ ଆସିକି ପାଟିତୁଣ୍ଡ କରିବା ସହିତ ଘରକୁ ଗୁଇଠା ମାରିକି ଭାଙ୍ଗିଦେଲେ।
ଏମିତି କରୁଥିବାରୁ ତାଙ୍କୁ ବିରୋଧ କରିଥିଲେ ଭାଉଜ ଆରତୀ। ଏହାପରେ ଉତ୍କ୍ଷିପ୍ତ ହୋଇ ଦିଅର ନିଜ ଭାଉଜ ଆରତୀକୁ ମାଡ଼ ମାରି ତଳେ ପକାଇଦେବା ସହ ଏକ ମରଣାନ୍ତକ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯେଉଁଥିରେ ଆରତୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉଦଳା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ଓ ତାପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆରତୀ। ଏହି ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ଝିଅ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆକ୍ରମଣକାରୀକୁ ପୋଲିସ ଗିରଫ କରିନାହିଁ।
କାଲି ଘଟଣା ସେଇ ଜାଗା ପାଇଁ ପାଟିମୁଣ୍ଡ ଲାଗିଲେ, ଲାଗିକି ତାକୁ ଆଗର ଆସିକି ସେ କାନ୍ଥକୁ ଗୁଇଠା ମାରି କାନ୍ଥ ଗଡ଼େଇ ଦେଲେ। ତାପରେ ସେଇଠି ପାଟିମୁଣ୍ଡ ନାଗି ପିଟାମରା ହେଇଛନ୍ତି, ସେଇଟା ମୋତେ ଦେଖାଗଲାନି। କିନ୍ତୁ ମା ବୋଲି ଚିତ୍କାର କରିକି ଯେତେବେଳେ ତଳେ ପଡ଼ିଯାଇଛି, ମା ବୋଲି ଚିତ୍କାର କରୁଛି, ସେତେବେଳେ ମୁଁ ଉଠିକି ଦୌଡ଼ିଛି। ମୁଁ ତ ଚାଲିପାରୁନି, ମୋ ଗୋଡ଼ ବି ଭଲ ନାହିଁ। ଆଉ ଯାଇକି ଦେଖିଲା ବେଳକୁ ତଳେ ପଡ଼ିଯାଇଛି, ରକ୍ତ ବୋହୁଛି ଆଉ ସମସ୍ତେ କୁଣ୍ଢେଇକି ଧରିଛନ୍ତି।
ଯିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ସେ ଆପଣଙ୍କର କ'ଣ ହୁଅନ୍ତି?
ଭୁବନେଶ୍ୱର ମେଡ଼ିକାଲରେ ରହିଛନ୍ତି। ସେ ବୋଉ, ବଡ଼ ପୁଅର ସ୍ତ୍ରୀ।
ହଁ, ତ
ତାପରେ ସେ ଆସି ନାଗିଲେ। ନାଗିଲା ପରେ ଯେତେବେଳେ ସେ ଗୁଇଠା ମାରିଦେଲେ କାନ୍ଥଟାକୁ, ମାରିଦେଲା ପରେ ଲକ୍ଷ୍ମୀନ୍ଦ୍ର କହିଲେ ଯେ ମୁଁ କେମିତି ଜାଗା ନେବୁ ଆନା ଦେଖିବା ଏଠିକି, କେମିତି ଜାଗା ନେବୁ ଏଠିକି ଆ, ତୁ ଜାଗା ନେବୁ କେମିତି ଆ, ତୁ କାହିଁ ମୋ କାନ୍ଥ କାହିଁ ଭାଙ୍ଗିଲୁ ଆଗେ ଦେଇକି ନାଗିଲ ସେଇଠି ଜୋରସୋର, ଆଉ ଜୋରସୋର ପିଠା ମରା ନାଗିଗଲେ।
କ'ଣ ହେଇଛି କ'ଣ?
ନାଗିଗଲା ପରେ ଆମେ ସେଇ ଘର ମାଲିକର ତାଙ୍କ ପୁଅକୁ ଆମେ କୁଣ୍ଢେଇ ରଖିଛେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.